ବର୍ତ୍ତମାନ ମୁଦ୍ଦା ଚାଲିଛି, ଟାଟା ପାୱାର ସ୍ମାର୍ଟ ମିଟର ଲଗାଉଛି। ଟାଟା ପାୱାର ନେଲା ପରେ ଆପଣଙ୍କର ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ମାଗିଛି, ସମସ୍ତଙ୍କୁ ମାଗିଛି। ତେଣୁ ପ୍ରୋବ୍ଲେମ୍ ହେଉଛି, ଏ କଥା କାହିଁ ଆରାଇଜ୍ କରୁଛି? ସମସ୍ତେ ଏଠି କହୁଛନ୍ତି, ଦୋଷ ଦେଉଛନ୍ତି। ସମସ୍ତେ ଏଠି କହୁଛନ୍ତି ଯେ ଦୋଷ ଅଛି, ଟାଟା ପାୱାର ଆମକୁ ମାଗୁଛି। ଟାଟା ଆଗ ବୁଝିବା ଦରକାର ଟାଟା ପାୱାରଟା କ'ଣ। ସେ ଟାଟା ପାୱାର ତ ସରକାରୀ ସଂସ୍ଥା ନୁହଁ। ଟାଟା ପାୱାର ଗୋଟେ ବେସରକାରୀ ସଂସ୍ଥା, ଗୋଟେ କମ୍ପାନୀ। କମ୍ପାନୀର ମୋଟୋ କ'ଣ? ଲାଭ କରିବ। ତେଣୁ ଟାଟା ପାୱାର ତାର କମ୍ପାନୀ ଯେତେବେଳେ ତିଆରି ହେଇଛି, ତା ଲାଭ କରିବା ପାଇଁ ତିଆରି ହେଇଛି ନା ଲୋକଙ୍କୁ ସେବା କରିବାକୁ ତିଆରି ହେଇଛି? କେବେ ତ ନୁହଁ। ସେ ତାର ସେବା, ତାର ଲାଭ କରିବା ପାଇଁ କରିବ। ଆମର ଗୋଟିଏ ଜିନିଷ କଥା ହେଉଛି, ରାଜ୍ୟ ସରକାରଙ୍କୁ ଆମେ ଗୋଟିଏ ଜିନିଷ କରୁଛୁ, ଟାଟା ପାୱାର ଯେଉଁ ଆଡ଼ିସନାଲ୍ ବର୍ଦ୍ଧିତ ଦରରେ କରିଛି ଯେ ସିକ୍ୟୁରିଟି ଡିପୋଜିଟ୍ ହେଉ କି ସ୍ମାର୍ଟ ମିଟର ଇମ୍ପୋଜ୍ କରୁଛି, ରାଜ୍ୟ ସରକାର କାହିଁକି କେଉଁଠି ନା କେଉଁଠି ଅସହାୟ ଫିଲ୍ କରୁଛୁ? ଆମେ ଫିଲ୍ କରୁଛୁ ରାଜ୍ୟ ସରକାର ଅସହାୟ। ତାର ମଧ୍ୟ ଆମେ ଯେତେବେଳେ ଭିତରକୁ ଗଲୁ, ବାରମ୍ବାର ଭିତରକୁ ଗଲେ, ସବୁଆଡ଼ୁ ଷ୍ଟଡି କଲା ପରେ ଆମେ ଦେଖିଲୁ ରାଜ୍ୟ ସରକାର କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ କଣ୍ଟ୍ରୋଲରେ ନାହିଁ, କଣ୍ଟ୍ରୋଲରେ ନାହିଁ, ଏସବୁ ଜିନିଷ ନାହିଁ। କାହିଁକି ନା ପୂର୍ବରୁ ଆପଣ ଦେଖିଥିବେ, ରାଜ୍ୟ ସରକାର ଯେତେବେଳେ ଟାଟା ପାୱାରକୁ ଦିଆଗଲା, ଆପଣଙ୍କର 2021 20ରେ ଦିଆଗଲା, 2021ରେ ସେ ଫୁଲଫ୍ଲେଜଲି ଓଡ଼ିଶାର ସମସ୍ତ ଅଞ୍ଚଳକୁ କାର୍ଯ୍ୟକାରୀ କରାଇଲା। ସେତେବେଳେ 2021 ପରେ ଟାଟାକୁ 51% ଟାଟା ପାୱାରକୁ ଦିଆଗଲା ତାର stake holder, 51% stake holder Tata owner ହେଲା। ରାଜ୍ୟ ସରକାର ଗ୍ରିଡ଼କୋ ହେଲେ 49%। କିନ୍ତୁ ମାତ୍ର ଏଠି 2%ର ଫରକ। 51% ହେଲା କିନ୍ତୁ ଟାଟା ପାୱାର, 49% ରାଜ୍ୟ ସରକାର। କିନ୍ତୁ ଏ 2%ରେ ସବୁକିଛି ଓଲଟପଲଟ ଅଛି। ଯେକୌଣସି କମ୍ପାନୀରେ, ଯେକୌଣସି କମ୍ପାନୀ ଆକ୍ଟରେ ଅଛି, ଯେକୌଣସି ଜାଗାରେ ଆପଣ କରିବେ, ଯିଏ 51% ଷ୍ଟେକ୍ ହୋଲ୍ଡର ହେବ, ମାଲିକ ହେବ, ସେ ହିଁ ଡିସିସନ୍ ମେକିଂ ନେବ, ତାର କଥାର ସବୁ ରହିବ। 49% ଷ୍ଟେକ୍ ହୋଲ୍ଡରର କଥା ରହିବ ନାହିଁ। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ମାତ୍ର 2% ଟାଟାକୁ ଆମେ କହୁନୁ ବାହାର କରିଦିଅନ୍ତୁ, ଟାଟା ରହୁ, କିନ୍ତୁ ଯେଉଁ 51% ଷ୍ଟେକ୍ ଅଛି ତାକୁ କଟେଇକି ତାକୁ 49% ଟାଟାକୁ ନିଅନ୍ତୁ, ଆଉ ରାଜ୍ୟ ସରକାର ନିଜେ 51% ଷ୍ଟେକ୍ ହୋଲ୍ଡର ହୁଅନ୍ତୁ। ଏଇଟା ମାତ୍ର 2%ର କଥା, 2%ରେ କିଛି ହେଇପାରିବ। ରାଜ୍ୟ ସରକାର ଚାହିଁଲେ ସେଟାକୁ ଆମେ କରିପାରିବେ। 2% ସେୟାର ଟାଟାର ଯେଉଁଟା ଅଛି ସେଟା କିଣି ହେବ, ଟାଟା ପାୱାରଠୁ କିଣିପାରିବେ 2% ସେୟାର। 2% ଆଜ୍ଞା, ବେଶୀ ନୁହଁ। 49 51 ଭିତରେ କିଛି ଫରକ ନାହିଁ।
ଟାଟାର ମନମାନି ଆଉ
ରହିବ ନାହିଁ, ସ୍ୱାଭାବିକ କଥା। ରାଜ୍ୟ ସରକାର ଯାହା ଡିସାଇଡ଼୍ କରିବେ, ଯାହା ଚାହିଁବେ ଲୋକଙ୍କ ହିତ ପାଇଁ, ସେଟା ହିଁ ହେବ।
ଯୋଉଥିପାଇଁ ଆପଣ ଭାବୁଛନ୍ତି ଯେହେତୁ ତା ପାଖରେ ସେୟାର ଅଧିକା ରହିଛି, ତେଣୁ ଜାଣି ଶୁଣିକି ଏଭଳି ମନମାନି
ନାଇଁ, ହେବ, ସ୍ୱାଭାବିକ କଥା। ମାନେ ସେଥିରେ ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଦେଖିଲୁ, ଆମେ ବିଶେଷ ବହୁତ ଅଛନ୍ତି ଯେଉଁମାନେ ଅଛନ୍ତି ଏ ଲାଇନ୍ରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରିଫର୍ମ କଥା ଇଲେକ୍ଟ୍ରିକ୍ କରୁଛନ୍ତି, ଆମେ ବି ସେଟା ଦେଖିଲୁ ବାରମ୍ବାର। ଆଉ ବିଗତ ଦିନରେ ଆପଣ ଦେଖିଥିବେ, ଯେତେବେଳେ ପ୍ରାଇଭେଟାଇଜେସନ୍ ହେଇଥିଲା, ଫାଷ୍ଟ ଇଲେକ୍ଟ୍ରିସନ୍, ପ୍ରଥମ ଇଲେକ୍ଟ୍ରିକ୍ ପ୍ରାଇଭେଟାଇଜେସନ୍ ହେଇଥିଲା 1929 ମସିହାରେ, ଦେଶ ସ୍ୱାଧୀନତା ପୂର୍ବରୁ, ଯେତେବେଳେ କଟକ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଗୋଟେ ଥିଲା। ତାପରେ ଆପଣଙ୍କ ଆସିଲା ପୁରୀ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ସେ 29ରେ, ଇଏ 38ରେ। ତାପରେ ଦେଶ ସ୍ୱାଧୀନର 62 ଯାଏଁ ଏମାନେ ଚଲେଇଲେ ଦୁଇଟା କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ। ତାପରେ 62ରେ ରାଜ୍ୟ ସରକାର, ଓଡ଼ିଶା ସରକାର ତାକୁ ଟେକ୍ ଓଭର କଲେ। ତାପରେ ଆପଣ ଏଇଟା ପୁଣି 90ରେ ରିଫର୍ମ ଆରମ୍ଭ ହେଲା। 95ରେ ଆପଣଙ୍କର ରାଜ୍ୟ ସରକାର ଚିନ୍ତା କଲେ, 90 ଆପଣ 9ରେ ଆପଣ ପୁଣି ଦେଲେ ଏଇଏସ୍କୁ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କରିକି। ଯେତେବେଳେ ଦିଆଗଲା ସେସ୍କୋ, ଆମର ସେସ୍କୋ, ଏସ୍କୋ, ନେସ୍କୋ ଆଉ ସାଉଥକୋ କରିକି, ସେତେବେଳେ ଏଇଏସ୍ ଦେଲା। ଏଇଏସ୍ 2001ରେ ୱାର୍କଆଉଟ୍ କରିଗଲା। ତେଣୁ ବାରମ୍ବାର ଏଠି ଦିଆଯାଇଛି ପ୍ରାଇଭେଟ୍ କମ୍ପାନୀକୁ। ପ୍ରାଇଭେଟ୍ କମ୍ପାନୀ କେଉଁଠି ନା କେଉଁଠି ହେବାରେ ପୁଣି ଫେଲ୍ ହେଇଛନ୍ତି, ରାଜ୍ୟ ସରକାର ପୁଣି ତାକୁ ଆକ୍ୱାୟାର କରିଛି। ତେଣୁ ଆମେ ଏଠି କହୁନୁ ଯେ ଟାଟା ଆଜିକା ଦିନରେ ପ୍ରାଇଭେଟାଇଜେସନ୍ ବିନା ସମ୍ଭବ ନୁହଁ। ଆମେ କହୁନୁ ଯେ ଟାଟାକୁ କାଢ଼ି ଦିଅନ୍ତୁ, କିନ୍ତୁ ଟାଟାକୁ 49% ଷ୍ଟେକ୍ ହୋଲ୍ଡର ରଖାଯାଉ, ରାଜ୍ୟ ସରକାର ମାତ୍ର 2% ଷ୍ଟେକ୍ ଟାଟାଠୁ ନେଇ 51% ଷ୍ଟେକ୍ ହୋଲ୍ଡର ହୁଅନ୍ତୁ।